ଭାରତରେ କ୍ରିକେଟ କୌଣସି ଇମୋସନ ଠାରୁ କମ୍ ନୁହେଁ। ଏ ଇମୋସନ ଜିତିବା ହାରିବା ପାଇଁ ନୁହେଁ, ଏ ଇମୋସନ ହେଉଛି ଖେଳାଳିଙ୍କ ପାଇଁ। ଯେତେବେଳେ ସଚିନ ତେନ୍ଦୁଲକର ଖେଳୁଥିଲେ, ସେତେବେଳେ ତାଙ୍କ ବିନା କ୍ରିକେଟ ଯେମିତି ଅସମ୍ପୂର୍ଣ୍ଣ ଲାଗୁଥିଲା। ସଚିନ ଅବସର ନେଇଗଲା ପରେ ଫ୍ୟାନ୍ ଆଉ କ୍ରିକେଟ ଦେଖିବେ ନାହିଁ ବୋଲି ଏକ ପ୍ରକାର ମନସ୍ଥ କରିଦେଇଥିଲେ। କିନ୍ତୁ ସଚିନଙ୍କ ଅବସର ପରେ ଆସିଥିଲା ରୋହିତ ବିରାଟ ଯୁଗ। ପାଖାପାଖି 2 ଦଶନ୍ଧି ଧରି ଭାରତୀୟ କ୍ରିକେଟର ଏକ ବ୍ରାଣ୍ଡ ଭାବେ ପରିଚିତ ହୋଇଛନ୍ତି ରୋହିତ ଶର୍ମା ଓ ବିରାଟ କୋହଲି। ଏବେ ବି ଦୁହେଁ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ଫ୍ୟାନ୍ସଙ୍କ କ୍ରେଜ୍ କାହିଁରେ କେତେ। ଦୁହିଁଙ୍କ ଉପସ୍ଥିତି ଭାରତୀୟ କ୍ରିକେଟରେ ସଚିନ ଓ ତାଙ୍କ ସହ ଖେଳୁଥିବା ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲିଙ୍କ ଭଳି ଖେଳାଳିଙ୍କର ସ୍ଥାନ କିଛି ମାତ୍ରାରେ ପୂରଣ ତ ହୋଇଛି, କିନ୍ତୁ ସବୁ କ୍ରିକେଟରଙ୍କ କ୍ୟାରିୟରରେ ଦିନେ ନା ଦିନେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହା ସତ। ଏବେ ରୋକଙ୍କ କ୍ରିକେଟ ସମୟ ମଧ୍ୟ ସରିଆସୁଛି। ଆଗକୁ ଏଇ ଦୁଇ ଖେଳାଳିଙ୍କ ସ୍ଥାନ କିଏ ନେବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଆଲୋଚନା। ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ଭାରତୀୟ କ୍ରିକେଟରେ ଯୁବ ପ୍ରତିଭାଙ୍କର ତ ଅଭାବ ନାହିଁ, କିନ୍ତୁ ରୋହିତ ଓ ବିରାଟଙ୍କ ଭଳି ଲିଜେଣ୍ଡସଙ୍କର ସ୍ଥାନ ନେବା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ। ରୋକଙ୍କ ପରେ କିଏ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଦିନିକିଆରେ ସରିଆସୁଛି ରୋ-କୋ ବା ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଯୁଗ। ବର୍ତ୍ତମାନ ରୋହିତଙ୍କ ସହିତ ଶୁଭମନ ଗିଲ୍ ଓପନ କରୁଛନ୍ତି। ରୋହିତ ଗଲା ପରେ ଯଶସ୍ୱୀ ଜୟସ୍ୱାଲଙ୍କୁ ହୁଏତ ଦାୟିତ୍ୱ ଦିଆଯାଇପାରେ। ଟେଷ୍ଟ କ୍ରିକେଟରେ ନିଜକୁ ପ୍ରମାଣିତ କରିସାରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଲୋକେଶ ରାହୁଲ ବି ଦୌଡ଼ରେ ଅଛନ୍ତି। ବୟସ ଦୃଷ୍ଟିରୁ ରାହୁଲ ଯେହେତୁ 33 ବର୍ଷ ତାଙ୍କୁ ହେଲାଣି, ତାଙ୍କ ସ୍ଥାନରେ ହୁଏତ ଯଶସ୍ୱୀ ଜୟସ୍ୱାଲଙ୍କୁ ଏ ସୁଯୋଗ ମିଳିପାରେ। ବିରାଟ କୋହଲିଙ୍କ ସ୍ଥାନ ନେବା ପାଇଁ ଅନେକ ଦୌଡ଼ରେ ଅଛନ୍ତି। ତିଲକ ବର୍ମାଙ୍କ ଭଳି ଯୁବ ଖେଳାଳି ବି ଦୌଡ଼ରେ ସାମିଲ। ଏସିଆ କପ୍ରେ ବି ତିଲକର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଆମେ ଫାଇନାଲରେ ଦେଖିଲୁ। ଏସିଆ କପ୍ରେ ଧୈର୍ଯ୍ୟର ପରିଚୟ ଦେଖାଇଥିଲେ ତିଲକ। ସାଇ ସୁଦର୍ଶନ ମଧ୍ୟ ତୃତୀୟ ସ୍ଥାନ ପାଇଁ ବଡ଼ ଦାବିଦାର। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ପଦାର୍ପଣ କରିଥିଲେ ସାଇ ସୁଦର୍ଶନ। ଋତୁରାଜ ଗାଇକୱାଡ ଏବଂ ସଞ୍ଜୁ ସାମସନ ମଧ୍ୟ ରେସ୍ରେ ଅଛନ୍ତି। ଭାରତରେ କ୍ରିକେଟ କୌଣସି ଇମୋସନ ଠାରୁ କମ୍ ନୁହେଁ। ଏ ଇମୋସନ ଜିତିବା ହାରିବା ପାଇଁ ନୁହେଁ, ଏ ଇମୋସନ ହେଉଛି ଖେଳାଳିଙ୍କ ପାଇଁ। ଯେତେବେଳେ ସଚିନ ତେନ୍ଦୁଲକର ଖେଳୁଥିଲେ, ସେତେବେଳେ ତାଙ୍କ ବିନା କ୍ରିକେଟ ଯେମିତି ଅସମ୍ପୂର୍ଣ୍ଣ ଲାଗୁଥିଲା। ସଚିନ ଅବସର ନେଇଗଲା ପରେ ଫ୍ୟାନ୍ ଆଉ କ୍ରିକେଟ ଦେଖିବେ ନାହିଁ ବୋଲି ଏକ ପ୍ରକାର ମନସ୍ଥ କରିଦେଇଥିଲେ। କିନ୍ତୁ ସଚିନଙ୍କ ଅବସର ପରେ ଆସିଥିଲା ରୋହିତ ବିରାଟ ଯୁଗ। ପାଖାପାଖି 2 ଦଶନ୍ଧି ଧରି ଭାରତୀୟ କ୍ରିକେଟର ଏକ ବ୍ରାଣ୍ଡ ଭାବେ ପରିଚିତ ହୋଇଛନ୍ତି ରୋହିତ ଶର୍ମା ଓ ବିରାଟ କୋହଲି। ଏବେ ବି ଦୁହେଁ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ଫ୍ୟାନ୍ସଙ୍କ କ୍ରେଜ୍ କାହିଁରେ କେତେ। ଦୁହିଁଙ୍କ ଉପସ୍ଥିତି ଭାରତୀୟ କ୍ରିକେଟରେ ସଚିନ ଓ ତାଙ୍କ ସହ ଖେଳୁଥିବା ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲିଙ୍କ ଭଳି ଖେଳାଳିଙ୍କର ସ୍ଥାନ କିଛି ମାତ୍ରାରେ ପୂରଣ ତ ହୋଇଛି, କିନ୍ତୁ ସବୁ କ୍ରିକେଟରଙ୍କ କ୍ୟାରିୟରରେ ଦିନେ ନା ଦିନେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହା ସତ। ଏବେ ରୋକଙ୍କ କ୍ରିକେଟ ସମୟ ମଧ୍ୟ ସରିଆସୁଛି। ଆଗକୁ ଏଇ ଦୁଇ ଖେଳାଳିଙ୍କ ସ୍ଥାନ କିଏ ନେବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଆଲୋଚନା। ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ଭାରତୀୟ କ୍ରିକେଟରେ ଯୁବ ପ୍ରତିଭାଙ୍କର ତ ଅଭାବ ନାହିଁ, କିନ୍ତୁ ରୋହିତ ଓ ବିରାଟଙ୍କ ଭଳି ଲିଜେଣ୍ଡସଙ୍କର ସ୍ଥାନ ନେବା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ। ରୋକଙ୍କ ପରେ କିଏ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଦିନିକିଆରେ ସରିଆସୁଛି ରୋ-କୋ ବା ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଯୁଗ। ବର୍ତ୍ତମାନ ରୋହିତଙ୍କ ସହିତ ଶୁଭମନ ଗିଲ୍ ଓପନ କରୁଛନ୍ତି। ରୋହିତ ଗଲା ପରେ ଯଶସ୍ୱୀ ଜୟସ୍ୱାଲଙ୍କୁ ହୁଏତ ଦାୟିତ୍ୱ ଦିଆଯାଇପାରେ। ଟେଷ୍ଟ କ୍ରିକେଟରେ ନିଜକୁ ପ୍ରମାଣିତ କରିସାରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଲୋକେଶ ରାହୁଲ ବି ଦୌଡ଼ରେ ଅଛନ୍ତି। ବୟସ ଦୃଷ୍ଟିରୁ ରାହୁଲ ଯେହେତୁ 33 ବର୍ଷ ତାଙ୍କୁ ହେଲାଣି, ତାଙ୍କ ସ୍ଥାନରେ ହୁଏତ ଯଶସ୍ୱୀ ଜୟସ୍ୱାଲଙ୍କୁ ଏ ସୁଯୋଗ ମିଳିପାରେ। ବିରାଟ କୋହଲିଙ୍କ ସ୍ଥାନ ନେବା ପାଇଁ ଅନେକ ଦୌଡ଼ରେ ଅଛନ୍ତି। ତିଲକ ବର୍ମାଙ୍କ ଭଳି ଯୁବ ଖେଳାଳି ବି ଦୌଡ଼ରେ ସାମିଲ। ଏସିଆ କପ୍ରେ ବି ତିଲକର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଆମେ ଫାଇନାଲରେ ଦେଖିଲୁ। ଏସିଆ କପ୍ରେ ଧୈର୍ଯ୍ୟର ପରିଚୟ ଦେଖାଇଥିଲେ ତିଲକ। ସାଇ ସୁଦର୍ଶନ ମଧ୍ୟ ତୃତୀୟ ସ୍ଥାନ ପାଇଁ ବଡ଼ ଦାବିଦାର। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ପଦାର୍ପଣ କରିଥିଲେ ସାଇ ସୁଦର୍ଶନ। ଋତୁରାଜ ଗାଇକୱାଡ ଏବଂ ସଞ୍ଜୁ ସାମସନ ମଧ୍ୟ ରେସ୍ରେ ଅଛନ୍ତି।